ବର୍ଷରେ 558 ବର୍ଗ କିମି ବଢ଼ିଲା ଜଙ୍ଗଲ, ଦେଶର ତୃତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ବଢ଼ୁଛି ସବୁଜିମା। ଜଙ୍ଗଲ ଓ ବୃକ୍ଷ ଆବରଣ ବୃଦ୍ଧିରେ ଦେଶରେ ତୃତୀୟ ସ୍ଥାନ ହାସଲ କରିଛି ଓଡ଼ିଶା। ସରକାରଙ୍କ ସୂଚନା ଅନୁସାରେ, ନୂଆ ସରକାର ଦାୟିତ୍ୱ ନେବା ପରେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 558 ବର୍ଗ କିଲୋମିଟର ନୂଆ ଜଙ୍ଗଲ ଓ ବୃକ୍ଷ ଆବରଣ ସୃଷ୍ଟି ହୋଇଛି। ବନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗତବର୍ଷ ବ୍ୟାପକ ବୃକ୍ଷରୋପଣ ଅଭିଯାନ ଚାଲିଥିଲା। ଏହି ଅଭିଯାନରେ 8 କୋଟିରୁ ଅଧିକ ଚାରାରୋପଣ କରାଯାଇଥିବା ସରକାର କହିଛନ୍ତି। ସବୁଜ ଆବରଣ ବଢ଼ାଇବା ସହ ପରିବେଶ ସୁରକ୍ଷାକୁ ମଧ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। କେବଳ ଜଙ୍ଗଲ ବୃଦ୍ଧି ନୁହେଁ, ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ସଂରକ୍ଷଣ ଦିଗରେ ମଧ୍ୟ ପଦକ୍ଷେପକୁ ଆହୁରି ଜୋରଦାର କରାଯାଇଛି। ବନାଞ୍ଚଳରେ ନିରୀକ୍ଷଣ ବ୍ୟବସ୍ଥା ସୁଦୃଢ଼ କରିବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ସବୁଜ ଓଡ଼ିଶା ଗଠନ ଦିଗରେ ଏହି ସଫଳତା ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି ବୋଲି ସରକାର କହିଛନ୍ତି। Bureau report, OTV next.